ମୁହଁ ଲୁଚେଇ ବସିଥିଲେ ନିଜର ସମ୍ମାନ ବଞ୍ଚେଇବା ପାଇଁ। କଣ ଜାଗୃତି, ଏହାର ଉତ୍ତର ତମକୁ ଜଣାଅଛି? ସେ ଓଢ଼ଣା ପକେଇଥିବା ଝିଅଟା କିଏ?
ନା, ସେଇ ଉତ୍ତର ମତେ ଜଣା ନାହିଁ।
ସେତେବେଳେ ତମେ କୋଉଠି ଥିଲ?
ମୁଁ କୋଉଠି ଥିଲି ସେଇ ପ୍ରସଙ୍ଗ ପରେ ଉଠିବ। ଆଗ ଆପଣ ଏକଥା କୁହନ୍ତୁ, ଯୋଉ ଗିଫ୍ଟ ପ୍ୟାକେଟ୍ ଆପଣ ଛିଡ଼େଇ ଦେଇଥିଲେ, ସେଇ ଗିଫ୍ଟ ପ୍ୟାକେଟରେ ଏ ଘରକୁ ରିଭଲଭର ଆସିଛି। ଆଉ ଦେବୁ ଭାଇଙ୍କ ଫୋନରୁ ଯୋଉ ଫୋନ୍ କଲ୍ସ, SMS ଯାଇଛି, ସେଗୁଡ଼ାକ ଆଇଡେଣ୍ଟିଫାଇ କରାଯାଇଛି।
କଣ?
ହଁ, ଦିବ୍ୟା ସିଂ ଏବେ ଥାନାରେ ଅଛି, ସାଧୁ ବଡ଼ଜେନାଙ୍କ ପାଖରେ। ସମସ୍ତେ କହନ୍ତି ସାଧୁ ବଡ଼ଜେନାଙ୍କ ପଞ୍ଜରାଟା କୁଆଡ଼େ ବାଘର ପଞ୍ଜରା। ଯେତେ ବଡ଼ ଜନ୍ତୁ ହଉନା କାହିଁକି, ତାର ଚମଡ଼ା ଉତାରି ଦେବାର ଶକ୍ତି ସେ ବ୍ୟକ୍ତିର ଅଛି।
ଏଇ, ଭଦ୍ରାମି ସହିତ କଥାବାର୍ତ୍ତା କର।
ନା ନା, ମୁଁ ସତରେ କିଛି ବୁଝିପାରୁନି।
ଆପଣ ବୁଝିପାରିବେନି ବାବା। ମଣିଷର ଟଙ୍କାର ପରିଣାମ ଯେତେବେଳେ 8 ଅଙ୍କ, 9 ଅଙ୍କ, 10 ଅଙ୍କ ପାର ହେଇ 11 ଅଙ୍କରେ ପହଞ୍ଚିଯାଏ ନା, ମାନେ ଓଡ଼ିଆରେ ଗଣିବାକୁ ଗଲେ ଯେତେବେଳେ 1 ଅଙ୍କ, 10 ଅଙ୍କ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି ପାର ହେଇ ଆବୃତରେ ପହଞ୍ଚିଯାଏ ନା, ସେତେବେଳେ ଆଖପାଖର ଲୋକମାନେ ରଙ୍ଗ ବଦଳିବା ଆରମ୍ଭ କରିଦିଅନ୍ତି। ଜିଭର ମଝିଟା ଛିଡ଼ିଯାଏ, ସାପରେ ପରିଣତ ହୁଏ ଚୋଟ ମାରିବା ପାଇଁ।
ଏଇ, ମାଇଣ୍ଡ your language.
Don't shout. କଥା ଉଠିଛି। ସେପଟେ ସାଧୁ ବଡ଼ଜେନା ଇଣ୍ଟ୍ରୋଗେଟ୍ କରୁଛନ୍ତି, ଆଉ ସେ ଇଣ୍ଟ୍ରୋଗେସନଟା କି ଭଳିଆ ସେଇଟା ଆପଣ ଭାବି ମଧ୍ୟ ପାରିବେନି ଚନ୍ଦ୍ରବଦନ। ଘେରି ନିଆଯାଇଛି ଦିବ୍ୟା ସିଂଙ୍କୁ, ଆଉ ସେ ଝିଅଟା ବି ବୟାନ ଦବ। ସେ ଏଇ ମୁହୂର୍ତ୍ତରେ ହସ୍ପିଟାଲରେ ଅଛି। ତାପରେ ଏ ସବୁ କିଛି ମିଳିମିଶି ଯେତେବେଳେ ଗୋଟା ଗଳ୍ପ ହେଇକି ଆମ ଡିପାର୍ଟମେଣ୍ଟ ହାତକୁ ଚାଲି ଆସିବ ନା, ସେତେବେଳେ ଜଣା ପଡ଼ିଯିବ ଏ କାହାଣୀରେ ଆପଣଙ୍କର ଜାଗାଟା କୋଉଠି। ଚନ୍ଦ୍ରବଦନ, ଏଥର କିନ୍ତୁ ଚନ୍ଦ୍ରରେ ଗ୍ରହଣ ଲାଗିବ। ଏଇ କଥାଟା ମୁଁ ଆପଣଙ୍କୁ କହିଦଉଛି।
ମଝିଆ ଭାଇ, ମଝିଆ ଭାଇ, ତୁ କିଛି କହିବୁନି? ତୋ ସାମ୍ନାରେ ଏ କଥା ଗୁଡ଼ା କହିଯାଉଛି।
ଭାଙ୍ଗି ପଡ଼ିଥିବା ଜଣେ ମଣିଷ, ସିଏ ଅଣ୍ଟା ଭାଙ୍ଗି ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ତାଙ୍କର କହିବାର କୌଣସି କ୍ଷମତା ନାହିଁ। ସେ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି। ସେ ତାଙ୍କ ସ୍ତ୍ରୀ ସାମ୍ନାରେ ବି ମୁଣ୍ଡ ଟେକି ଛିଡ଼ା ହେଇପାରୁନାହାନ୍ତି। ଚେଷ୍ଟା କରୁଛନ୍ତି କିନ୍ତୁ ପାରୁନାହାନ୍ତି।
ଜାଗୃତି।
ହଁ, ଆପଣଙ୍କ ସ୍ତ୍ରୀଙ୍କ ସାମ୍ନାରେ ମୁଣ୍ଡ ଉପରକୁ କରି ଆଖିରେ ଆଖି ମିଶେଇ ଛିଡ଼ା ହୁଅନ୍ତୁ ଏବଂ ଏଇ କଥାଟାକୁ ସ୍ୱୀକାର କରନ୍ତୁ ଯେ ସ୍ୱୟମ୍ଭୁ ଆପଣଙ୍କର ପୁଅ। ତାପରେ ସମଗ୍ର ସଂସାର ଆଗରେ ଆଖିରେ ଆଖି ମିଶେଇ ଏଇ ସମାନ କଥା ସ୍ୱୀକାର କରନ୍ତୁ। କୁହନ୍ତୁ ଯେ ସ୍ୱୟମ୍ଭୁ ଆପଣଙ୍କର ପୁଅ। ଦେଖିବେ, ପାପ ମୁକ୍ତ ହେଇଯିବେ, ମନଟା ହାଲୁକା ହେଇଯିବ। ଗୋଟେ ଅନେକ ଦିନର ପୁରୁଣା ବୋଝ ଆପଣ ପିଠିରେ ବୋହି ବୋହି ଚାଲିଛନ୍ତି, ବୋହି ପାରୁନାହାନ୍ତି। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତେବେ ତା ଆଗରୁ ଆପଣଙ୍କର ପରିବାରର ଦିଟା ପାପର ବୋଝ ହଟେଇ ଦେବି।
ଏ, ବେଶୀ ହବାକୁ ଚେଷ୍ଟା କରନି। ହଁ, I M sure ଯେ କୌଶିକୀ ମହାନ୍ତି ଯୋଉଭଳି ଏ କେସ୍ଟା ଡିଲ୍ କରୁଛି, ମୁଁ ମୁକୁଳି ଆସିବି। I am telling you.
Brahma, Vishnu, Maheshwar ତିନି ଜଣ ଯାକ ଏ କାମ କରିପାରିବେନି, ପାରିବେନି ଉତ୍ସବ ମହାନ୍ତି। ଆଉ ଆଗକୁ ତମର ଯୋଉ ସମୟ ଆସୁଛି ନା, ତମେ ଭାବି ବି ପାରିବନି। ଅପେକ୍ଷା କର, ସାନ୍ଭି ବିଦାୟ ହେଇଯାଆନ୍ତୁ, ତାପରେ ଦେଖିବ ମା ଶୀତଳଙ୍କ ଭଳି ତମକୁ କେମିତି ଝାଡୁ ଧରିକି ବଡ଼ିକି ମୁଁ ବିଦା କରିଦେବି।
ଏଇ ଜାଗୃତି!
ହ୍ୟାଲୋ ସାଧୁ ଭାଇ, ଇଣ୍ଟ୍ରୋଗେସନ ଚାଲିଛି? ମୁହଁ ଖୋଲିଲା? ମୁହଁ ଖୋଲିନି। ଓକେ ଓକେ, ମୁଁ ଆସୁଛି। ତା ପେଟ ଭିତରୁ ଅନ୍ତନଡ଼ି, ଯକୃତ, ପାକସ୍ଥଳୀ ସବୁ ବାହାର କରି ଆଣିବି। କଥାଟା ସାଧାରଣ। ମୁଁ ଆସୁଛି ସାଧୁ ଭାଇ।
ଆପଣଙ୍କୁ ଅନୁରୋଧ କରୁଛି ମୁଁ, ସତ କଥା କୁହନ୍ତୁ। ଆପଣ ଯୋଉ ବୟାନ ଦଉଛନ୍ତି ସେ ବୟାନ ସହିତ ଘଟଣାଟା ଜମା ମିଶୁନି।
ଘଟଣାଟାର କୌଣସି ମେଳ ନାହିଁ, ସେଇଟା ପ୍ରମାଣ କରନ୍ତୁ, ସେଇଟା ପ୍ରମାଣ କରନ୍ତୁ। ପ୍ରକୃତରେ କଣ କୁହନ୍ତୁ ତ? ଅସଲରେ ଆପଣମାନେ ମତେ ହାରାସ କରୁଛନ୍ତି। ମୁଁ ଆପଣ ସମସ୍ତଙ୍କ ନାଁରେ ଲିଗାଲ ଆକ୍ସନ ନେବି କହିଦଉଛି।
ନିଅନ୍ତୁ, ନିଅନ୍ତୁ ନା, ଆପଣ ଯାହା ଚାହିଁବେ ଆକ୍ସନ ନିଅନ୍ତୁ। ଗୋଟିଏ କଥା ଆଗେ କହିଯାଆନ୍ତୁ, ସେ ଆତତାୟୀମାନଙ୍କୁ ଆପଣ ଚିହ୍ନିଛନ୍ତି କି ନାହିଁ? ମହାନ୍ତି ଘରେ ଯୋଉ ଇନସିଡେଣ୍ଟଟା ଘଟିଲା ସେଇ କଥା ଆପଣ ଜାଣିଛନ୍ତି କି ନାହିଁ? କୁହନ୍ତୁ, ଉତ୍ତର ଦିଅନ୍ତୁ।
ଆପଣ କିନ୍ତୁ ମତେ ହାରାସ କରୁଛନ୍ତି। ଆପଣ ମୋର କିଛି କରିପାରିବେନି, କିଛି କରିପାରିବେନି। ଆଜ୍ ପର ଲ ଏତେ ରାତିରେ ଆପଣ ମତେ ଏଠିକି ଡାକି ଇଣ୍ଟ୍ରୋଗେଟ୍ କରିପାରିବେନି, ବୁଝିପାରିଲେ? ପାରିବେନି ଆପଣ। ଏସବୁ କଣ? ଏସବୁର ମାନେ କଣ? ଏସବୁ ଖାଇବା ତ ଭୋଜି ଭାତରେ ଖିଆଯାଏ।
ଠିକ୍ ସେଇଆ। କିଏ କହିଲା ଆପଣଙ୍କୁ ଇଣ୍ଟ୍ରୋଗେସନ କରାଯାଉଛି? ଆପଣଙ୍କୁ ତ ନିମନ୍ତ୍ରଣ କରାଯାଇଛି। କିନ୍ତୁ ଆପଣ ମହାନ୍ତି ଘରୁ ଖସି ଚାଲି ଆସିଲେ, ତେଣୁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି। ଆପଣ ଅତିଥି, ଆପଣଙ୍କୁ ଚର୍ଚ୍ଚା ନ କରି ଛାଡ଼ିଦେବୁ?
ଏଇ, ତମେ କଣ ଭାବୁଛ? ତମେ କଣ ଭାବୁଛ? ଏଇସବୁର ମାନେ କଣ? ହଁ, ତମେ ମୋ ସହିତ ମଜା କରୁଛ? ମଜା କରୁଛ ମୋ ସହିତ?
ଆଦୌ ନୁହଁ। ଆପଣ ଏକାବେଳେକେ ସୁରସିକା ନୁହନ୍ତି ଯେ ଆପଣଙ୍କ ସହିତ ମୁଁ ମଜା କରିବି। ମୁଁ ତ ଆପଣଙ୍କୁ ଏତିକି କହୁଛି ଯେ ଖାଇବାଟା ଖାଇଦିଅନ୍ତୁ, ନହେଲେ ଅକଲ୍ୟାଣ ହବ, ଗୃହସ୍ଥର ଅକଲ୍ୟାଣ ହବ, ନବଦମ୍ପତିଙ୍କର ଅକଲ୍ୟାଣ ହବ। ଏଇ ଏବେ ତ ତାଙ୍କର ବାହାଘର ହେଇଛି। ନିଅନ୍ତୁ, ମୁହଁ ଖୋଲନ୍ତୁ।
ନା, ମୁଁ ମୁହଁ ଖୋଲିବିନି।
ଆହା, ମୁଁ ଖାଇବା ପାଇଁ ମୁହଁ ଖୋଲିବାକୁ କହୁଛି, ବାକି ମୁହଁ ମୁଁ ଖୋଲିଦେବି। ସେ ମନ୍ତ୍ର ମତେ ବହୁତ ଭଲ ଭାବେ ଜଣାଅଛି।
ଏଇ ଯା ସାମଲ, ତୁ ଲିମିଟ ଭିତରେ ରହ କହିଦଉଛି।
ଲିମିଟ? କୋଉ ଲିମିଟ? ଆପଣଙ୍କ ଫୋନକୁ ମେନନର ଫୋନ ଆସିଥିଲା।
6 ଥର।
ହ୍ୟାଲୋ।
ହଁ ବାବା, ସବୁ ଠିକ୍ ଅଛି ତ? ମାନେ କିଛି ଅସୁବିଧା ହେଇନି ତ? ବିବାହ ସୁସମ୍ପନ୍ନ ହେଇଛି ତ?
ସୁସମ୍ପନ୍ନ? ହଁ, ବିବାହ ସୁସମ୍ପନ୍ନ ହେଇଛି, ସବୁ ଠିକ ଅଛି। ବଡ଼ ବୋହୁମା, ତମେ କିଛି ଚିନ୍ତା କରନା, ବାହାଘର ହେଇଯାଇଛି।
ଏଇଟାକୁ କଣ ସୁସମ୍ପନ୍ନ କୁହାଯାଏ ବାବା? ଇଏ ଆପଣ କଣ କହୁଛନ୍ତି?
ଏତେ କିଛି ଘଟିଗଲା, ମତେ ତ ଲାଗୁଛି ମୁଁ ଯେମିତି ନାଟକ ଦେଖୁଛି। ଆଉ ଏଟାକୁ ତମେ ସୁସମ୍ପନ୍ନ ବୋଲି କହୁଛ ଜେଜେ?
ସେମାନେ ଏସବୁ କ'ଣ କହୁଛନ୍ତି? ସେଠି କ'ଣ ହେଇଛି ବାବା?
ନା, ସେସବୁ କିଛି ନାହିଁ, ଏଠି ସବୁ ଠିକ ଅଛି। ତମେ ଏସବୁ ବିଷୟରେ ଆଦୌ ଚିନ୍ତା କରନା। ତମେ ବରଂ କାଲି ତମର କୂଳବଧୂ ସେ ଘରକୁ ଯାଇ ପହଞ୍ଚିବ, ବରଣୀ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ଏମାନେ ହୁଏତ ବାସର ଫାସରରେ ଅନିଦ୍ରା ହେବେ, ମୁଁ ଟିକେ ପରେ ଫେରିଯିବି। ଆଉ ହଁ ବଡ଼ ବୋହୁମା, ତମକୁ ଗୋଟିଏ କଥା କହିବି।
କ'ଣ?
ତମ ପୁଅ ବୋହୂର ତମେ ଟିକେ ଭଲରେ କେୟାର ନେବ, କାହିଁକି ନା ଆମର ପରିବାରର ଅନ୍ୟମାନଙ୍କର ଯାହା ଅବସ୍ଥା, ମୋର କାହିଁକି ମନେ ହଉନି ଯେ ତୁମର ବୋହୂ ସେ ଘରେ ଉପଯୁକ୍ତ ସମ୍ମାନ ପାଇପାରିବ।
ଜେଜେ।
ଆରେ ନାତୁଣୀ ବୋହୂ, ତୁ କିଛି ଚିନ୍ତା କରନା, ବସ୍ ବସ୍। ବୋହୁମା, ମୁଁ ଏବେ ରଖୁଛି।
ଜେଜେ, ତମେ ଏମିତି କଥା କାହିଁକି କହିଲ? ସାନଭି କ'ଣ ଭାବିବେ? ସାନଭି, don't worry, ମୁଁ ତମ ସାଥିରେ ଅଛି।
ଶାମ୍ବ, ତୁ ଅଛୁ ମାନେ ତୁ କ'ଣ ଭାବୁଛୁ? ତୁ ସଂସାର ଅଲଗା କରିବୁ, ଅଲଗା ରହିବୁ ତୁ? ଏ ପରିବାର କାହା ସହିତ ତୁ ସମ୍ପର୍କ ରଖିବୁନି ଭାଇ।
ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ତ ଆପଣଙ୍କ କଥା ବୁଝି ହିଁ ପାରୁନି।
ଏଥିରେ ନ ବୁଝିବାର ତ କିଛି ନାହିଁ। ତମ ଘରେ ଆଜି ଯାହା ଘଟିଲା ସେ ସବୁରେ ଆମେ ଅଭ୍ୟସ୍ତ ନୁହେଁ।
ମୁଁ ତ ଭାବି ବି ପାରୁନି ଏମିତି ଗୋଟେ ଘଟଣା ଘଟିପାରେ। ଛି ଛି ଛି। ଯଦି ଗୋଟାଏ ଗୁଳି ଖସି ଆସି ଆମ ଘର ଲୋକଙ୍କ ଦେହରେ ବାଜିଥାନ୍ତା, ସେ ତ ମରିଯାଇଥାନ୍ତା, ମରିଯାଇଥାନ୍ତା ସିଏ।
ଚନ୍ଦ୍ରନାଥ ମହାନ୍ତିଙ୍କ ଫୋନରୁ ଆପଣଙ୍କ ପାଖକୁ ଫୋନ୍ ଆସିଥିଲା। ଦେବୁ ଭାଇ ବି ଆପଣଙ୍କୁ ଫୋନ୍ କରିଥିଲେ। ଘନ ଘନ ଫୋନ୍ ଆସିଥିଲା ଆପଣଙ୍କ ପାଖକୁ।
ହଁ, ମତେ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ମୁଁ ଜଣେ ଗେଷ୍ଟ ଥିଲି ତାଙ୍କ ଘରର, ତେଣୁ ବାରମ୍ବାର ଫୋନ କରି କନଫର୍ମ କରୁଥିଲି, କାରଣ ମୋ ବାହାଘର ଆଟେଣ୍ଡ କରିବା ପାଇଁ।
ତାହେଲେ ପଳେଇ ଆସିଲେ କଣ ପାଇଁ?
ମାନେ ସେଠି ଗୁଳିଗୋଳା ଚାଲୁଥିଲା, ରହିଥାନ୍ତି ନା କଣ? ରିସ୍କ ନେଇଥାନ୍ତି? ଆମ ପାଇଁ ସେଠି କୌଣସି ସିକ୍ୟୁରିଟି ବ୍ୟବସ୍ଥା ନଥିଲା। ଆମ ଭଳିଆ ନାମୀ ଦାମୀ ଲୋକ, ସମାଜର ଇମ୍ପୋର୍ଟାଣ୍ଟ ଲୋକ, ଯଦି କିଛି ହେଇଯାଇଥାନ୍ତା, ହଁ, ସେତେବେଳେ ସେ ଦାୟିତ୍ୱ କିଏ ନେଇଥାନ୍ତା? ତେଣୁ ଚାଲି ଆସିଲି। ଓକେ, ମୁଁ ଯାଉଛି।
ଟିକେ ମୁହଁ ମିଠା କରିକି ଯିବେନି?
ମାନେ?
ଦିବ୍ୟା ସିଂ, କିନ୍ତୁ ଆପଣ କୌଣସି ଆଇନ ସହିତ ଅବଗତ ନୁହନ୍ତି, ସେ କଥା କ'ଣ ଆପଣ ଜାଣିଛନ୍ତି ଦିବ୍ୟା ସିଂ?
କୋଉ ଆଇନ?
ଅସ୍ତ୍ର ଆଇନ।
ମାନେ?
ମାନେ ପିଟର ବୋଲି କାହାକୁ ଆପଣ ଚିହ୍ନିଛନ୍ତି? ବେଆଇନ ଅସ୍ତ୍ର ସପ୍ଲାଇ କରେ, ଖୋଜା ଚାଲିଛି, ଖୋଜି ପାଇଯିବୁ।
ଭୋର ହବା ପୂର୍ବରୁ ପିଟରକୁ ଆମେ ଖୋଜି ପାଇଯିବୁ। ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଘରକୁ ଯାଇ ଥଣ୍ଡା ଘରରେ ଶୋଇ ସ୍ୱପ୍ନ ଦେଖନ୍ତୁ। କାଲି ସକାଳେ ହେଲେ ଆମେ ଚା ପିଇବା ପାଇଁ ଯିବୁ। ସାଙ୍ଗରେ ଅବଶ୍ୟ ସାଧୁ ଭାଇ ଆଉ ତାଙ୍କର ଫୋର୍ସ ରହିବେ, ଆଉ ରହିବେ ପିଟର। ବୁଝିଲେ? Good night.
Good night. Hello, hello Menon. Menon, ଯେତେ ଶୀଘ୍ର ସମ୍ଭବ ପିଟରକୁ ଖୋଜି ବାହାର କର। ପିଟର ପାଖରୁ ଆମେମାନେ ଇଲିଗାଲ ଆର୍ମସ ନେଇଛୁ। ପିଟରକୁ ପୋଲିସ ଖୋଜୁଛି। ପୋଲିସ ଖୋଜି ପିଟରକୁ ପାଇବା ଆଗରୁ ଆମକୁ ଯେତେ ଶୀଘ୍ର ତାକୁ ଖୋଜିକି ପାଇବାକୁ ପଡ଼ିବ, ଯେମିତି ବି ହେଇଯାଉ ନା କାହିଁକି। ବୁଝିଲ?
ଫସି ଯାଇଛି ବୋକି କଞ୍ଚା ଅପରାଧୀ।
ମହାନ୍ତି ଘର ନାଁରେ ମୁଁ ଯାହା ଶୁଣିଥିଲି ଆଉ ଆସିକି ଯାହା ଦେଖିଲି, କୌଣସି ମେଳ ଖାଉନି। କୌଣସି ବି ମେଳ ନାହିଁ। ଆସିକି ଏମିତି ଲାଗିଲା ଯେମିତି କୋଉ କ୍ରିମିନାଲ ଘରେ ଆସି ପହଞ୍ଚିଛୁ।
ଗୋଟେ କଥା ମନେ ରଖ, ଶାଶୁ ଘରକୁ ଯିବ ତ ଯାଅ, କିନ୍ତୁ ବାପ ଘର ସହିତ କୌଣସି ପ୍ରକାର ସମ୍ପର୍କ ରଖିପାରିବନି।
କ'ଣ ହଉଛି ସବୁ? ଚୁପ୍ କର ତମେମାନେ, ଚୁପ୍।
ଚୁପ୍ ହେଇ ରହିଲେ କ'ଣ ହବ ଜେଜେ? ତମେ ତ ଦେଖିଲ କ'ଣ ସବୁ ଘଟିଗଲା।
ଆପଣମାନେ କ'ଣ ଖାଇବେନି? ବହୁତ ରାତି ହେଇଗଲାଣି।
ଖାଇବା? ନା ନା, ଖାଇବାର ତ ପ୍ରଶ୍ନ ହିଁ ଉଠୁନି। ଆମେ ସମସ୍ତେ ଏବେ ହିଁ ଘରକୁ ଫେରିଯିବୁ।
ହଁ ହଁ, ଚାଲ।
ଏଇ ଘରୁ ଯେମିତି କେହି ନ ଖାଇକି ଚାଲିଯିବେ, ସେଇଟା ଦେଖିବା ତମର କର୍ତ୍ତବ୍ୟ ଶାମ୍ବ।
ପ୍ଲିଜ୍ ପ୍ଲିଜ୍, ତମେ ଆଉ ଏଠି କିଛି ବି ଝାମେଲା କରନି।
ଝାମେଲା? ଝାମେଲା ହବା ଆଉ କଣ ବାକି ଅଛି? ଏଇଟା କଣ ଗୋଟେ ପରିବାର?
ଆପଣମାନେ କିନ୍ତୁ ମୋ ପରିବାରକୁ ଅପମାନ କରୁଛନ୍ତି।
ସାନଭି ଆପା, ମୁଁ ତୁମକୁ ହାତ ଯୋଡ଼ିକି କହୁଛି, ତମେ ପ୍ଲିଜ୍ ଚୁପ୍ କର। ଜେଜେ, ପ୍ଲିଜ୍ ତମେ ଏମାନଙ୍କୁ ଖାଇବାକୁ କୁହ। ଖାଇବା ପରେ ବାସର ରାତିରେ ନାଚ ଗୀତ ହେଲେ ତମେ ଦେଖିବ ସବୁ ଗ୍ଲାନି ଦୂର ହେଇଯିବ ଏଠୁ।
ଏଠି କେହି ସିନ୍ କ୍ରିଏଟ୍ କରିବନି, କୌଣସି ପ୍ରକାରର ନୁହେଁ। ମୋ ନାତୁଣୀ ବୋହୂର ଅସମ୍ମାନ କିମ୍ବା ମୋ ସମୁଦି ଘରର ଅସମ୍ମାନ ହବାକୁ ମୁଁ ଦେବିନି। ଚୁପଚାପ ସମସ୍ତେ ଯାଇ ଖାଇସାରି ବାସର ଘରକୁ ଚାଲି ଆସ। ଯାହା ଘଟିଛି ଭୁଲିଯାଅ ସେସବୁ। ଯାଅ, ଲେଡି ଗୋଇନ୍ଦା ଯୋଉ ଘରେ ଥିବ ସେ ଘରକୁ କୌଣସି ବିପଦ ଆସିପାରିବନି କେବେ। ଯାଅ, ସମସ୍ତେ ଖାଇବାକୁ ଯାଅ।
ଭାଇ ପ୍ଲିଜ୍ ଚାଲ।
ପ୍ଲିଜ୍ ସମସ୍ତେ ଚାଲନ୍ତୁ।
ଆପଣମାନେ ସମସ୍ତେ ଚାଲନ୍ତୁ, ଖାଇବାର ବ୍ୟବସ୍ଥା ହେଇଛି। ପ୍ଲିଜ୍ ପ୍ଲିଜ୍ ଚାଲନ୍ତୁ।
ହଁ, ଚାଲ ଚାଲ।
ଆଣ୍ଟି।
କିଏ? ଇଏ କ'ଣ? ବାହାଘର ଛାଡ଼ି ତମେ ଏଠି ଏତେ ରାତିରେ? କିଛି ବିପଦ ଆପଦ ହେଇନି ତ? ମୋ ଶ୍ୱଶୁରଙ୍କ ସହିତ ମୁଁ ତ ଏବେ କଥା ହେଲି, ସିଏ କହିଲେ ସବୁ ଠିକ୍ ଅଛି। ଜାଗୃତି, କିଛି ବିପଦ ହେଇନି ତ?
ହେଇନି। ତେବେ ହେଇଥାନ୍ତା। ମଣିଷର ଲୋଭ ଯେତେ ବଢ଼ିଛି ନା, ମଣିଷର ହିଂସା ଯେତେ ବଢ଼ିଛି, ଅପରାଧୀ ସେତେ ବଢ଼ିଛନ୍ତି, ଅପରାଧ ମଧ୍ୟ ସେତେ ବଢ଼ିଛି।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ବାହାଘର ଛାଡ଼ି ଏତେ ରାତିରେ ଏଠି?
ଆପଣଙ୍କ ଠାରୁ ଗୋଟେ ଫେଭର ନେବା ପାଇଁ ଆସିଛି।
କ'ଣ?
ଆଣ୍ଟି, ଆପଣ ଟିକେ ବୟାନ ଦେବେ, କିଏ ସେ ମିଠା ଗୁଡ଼ାକରେ ମେଡିସିନ ଗୁଡ଼ାକ ଇଞ୍ଜେକ୍ଟ କରିଥିଲା?
ସେଇଟା ଜାଣିବା ପାଇଁ ତମେ ଏତେ ରାତିରେ ଆସିଛ?
ହଁ।
ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ତମକୁ ଆଗରୁ ବି କହିଛି, ତମେ ଏସବୁ ବିଷୟ ନେଇ ମୋ ସହିତ ଆଲୋଚନା କରିବନି। ତମେ ଫେରିଯାଅ। ବାହାଘର ବେଳେ ତମକୁ ଦରକାର ପଡ଼ିପାରେ ଜାଗୃତି, ତମେ ସେ ଘରର ବୋହୂ, ଫେରିଯାଅ।
ଆଣ୍ଟି, ଗୁଳି ଚାଲିଛି, ଗୋଳା ବାରୁଦ ଫୁଟିଛି, ଚାରିଟା ବୁଲେଟ। ଚାରିଟା ବୁଲେଟ ଭିତରୁ କୋଉଟା ଯାଇ ବାଜିଛି କୋଉ ଲୋକ ଦେହରେ ତ କୋଉଟା ପଡ଼ିଛି ଘରର ଗୋଟେ କୋଣରେ।
କ'ଣ କହୁଛ ତମେ? ଗୁଳି ଚାଲିଛି?
ହଁ। ଆପଣ ଯଦି ଦ୍ୱିପହର ସମୟରେ ହଳଦୀ ଲଗା ସମୟରେ ମୋତେ ନାଁଟା କହିଦେଇଥାନ୍ତେ, ତାହେଲେ ଏସବୁ ହେଇନଥାନ୍ତା। ମୁଁ ତାଙ୍କୁ ବୟାନର ଆଧାରରେ ଆରେଷ୍ଟ କରିପାରିଥାନ୍ତି, କିନ୍ତୁ ଆପଣ ସେମିତି କଲେନି। ଆଣ୍ଟି, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ବିପଦ କିନ୍ତୁ ଆହୁରି ଆଗକୁ ଯାଇପାରେ। ଆପଣଙ୍କର ଗୋଟିଏ ବୟାନ ଦରକାର ଆଣ୍ଟି, କେବଳ ମାତ୍ର ଆପଣଙ୍କର ଗୋଟିଏ ବୟାନ।
ତମେ କାହିଁକି ବୁଝିପାରୁନ? ମୁଁ ବୟାନ ଦେଇପାରିବିନି।
ଆଣ୍ଟି, ଆଣ୍ଟି, ମୁଁ ଆପଣଙ୍କୁ କହୁଛି, ଆପଣ କିଛି ଡରନ୍ତୁନି, ଆପଣ ଖାଲି ନାଁଟା କହିଦିଅନ୍ତୁ।